ଶବ୍ଦ ପ୍ରଦୂଷଣ କରୁଥିବା ବାଇକ୍ ଚାଳକଙ୍କ ଉପରେ ରାଜଗାଙ୍ଗପୁର ପୋଲିସର କାର୍ଯ୍ୟାନୁଷ୍ଠାନ। 15ଟି ବାଇକ୍ ଜବତ ହୋଇଛି। ୨ ଲକ୍ଷରୁ ଟଙ୍କା ବା ଅଧିକ ଟଙ୍କା ଜରିମାନା ଆଦାୟ ହୋଇଛି। ମୋଡିଫାଏଡ୍ ସାଇଲେନ୍ସର ଲଗାଇ ବିକଟାଳ ଶବ୍ଦ ସୃଷ୍ଟି କରୁଥିଲେ ସେମାନେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଞ୍ଚଳରେ ଯାନବାହନ ଯାଞ୍ଚ ଅଭିଯାନ ସମୟରେ ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଥିବା ମୋଡିଫାଏଡ୍ ସାଇଲେନ୍ସର ବ୍ୟବହାର ଗାଡ଼ି ଯାଞ୍ଚ କରାଯାଇଥିଲା। 15ଟି ବାଇକ୍ ଜବତ କରାଯିବା ସହିତ ଜରିମାନା ବାବଦରେ ୨ ଲକ୍ଷ ଟଙ୍କା କଟାଯାଇଥିବା ନେଇ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଶବ୍ଦ ପ୍ରଦୂଷଣ ରୋକିବା ଏବଂ ସଡ଼କ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏଭଳି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୋଲିସ ତରଫରୁ ସତର୍କ କରାଯାଇଛି।
ରାଜଗାଙ୍ଗପୁର ଥାନା ଚେକିଂ ବେଳେ 15ଟା ବାଇକ୍ ଧରିଛି, ଯେଉଁଥିରେ ସେମାନେ ମୋଡିଫାଇଡ୍ ସାଇଲେନ୍ସର ୟୁଜ୍ କରିଥିଲେ, ଯାହା ଶବ୍ଦ ପ୍ରଦୂଷଣ ବି କରେ। ଆଉ ଏଇ ବାଇକ୍ ଗୁଡ଼ାକ ଜବତ କରିକି ଏଇଥିରୁ ଫାଇନ୍ ଇମ୍ପୋଜ କରାହେଇଛି ଆରାଉଣ୍ଡ 2 ଲ୍ୟାକ୍ସର। ଆଉ ଯେଉଁଟା ବି ତାଙ୍କର ମାନେ MV rule ହିସାବରେ ଯାହା ଫଲୋ ଅପ୍ କରିବା କଥା, ସେଇଟା ଆମେ କରୁଛୁ।